ବୁଝି ବିଚାରି କାର୍ଯ୍ୟ କର ନା। କିଏ ଶାନ୍ତ ଧର୍ମ ଶ୍ୟାମକାଳୀ, କିଏ ଶାନ୍ତ ହୁଅ। ତୁମର ସେ ଭୟଙ୍କର ରୂପଟାକୁ ମତେ ଆଉ ଦେଖାନି। ତୁମର ସେ ଖପର ବାଜି ମୋ ଗେଣ୍ଡୁଟା ରକ୍ତ ହେଇଗଲାଣି। କଣ ଦରକାର ଖୋଲି କହିଲେ ହୁଅନ୍ତାନି?
କଣ ଛେନାଟା କହିବି? କଣ ଛେନାଟା କହିବି? ଗାଁ ସାରା ଲୋକ ଲକ୍ଷ୍ମୀ ପୂଜା କରିବା ପାଇଁ ମୁଁ କାଲିଠୁ ଧକେଇ ହେଇ ବସିଛି।
ଆରେ, ସେଇ କଥା ପାଇଁ ଏତେ ରାଗ ରୁଷା? ମାନେ ସେଇ କଥା କାନ ବସିକି ତୁମେ ମତେ ଶୀଘ୍ର ବରାଦ କର, ମୁଁ ତୁମ ପାଦ ତଳେ ପଚାରି ଦେବି।
ଲକ୍ଷ୍ମୀ ପୂଜାରେ କଣ ଲାଗେ ଜାଣିନ? ଧୂପ, ଦୀପ, ନୈବେଦ୍ୟ, ଛେନା, କଦଳୀ, ହାତରେ ବାନ୍ଧିବା ପାଇଁ ବରତ, ପିଠା ମଣ୍ଡା ପାଇଁ ତେଲ, ଚୁନା। ଟଙ୍କା ନେହେଲେ ସେ କଣ ଆପେ ଘରକୁ ଚାଲି ଆସିବ?
ଆରେ, ଏଇ କଥା ପାଇଁ ଏତେ ରାଗ ରୁଷା? ମାନେ ସେଇ କଥାଟା ଆମକୁ ଧୀରେ ସମୟରେ କହିଲେ ହୁଅନ୍ତାନି? ମାନେ କାନ ଫୁସିକି କହିଲେ ହୁଅନ୍ତା ନାହିଁ? ହଁ, ଏମିତି ଗୁରୁବାର ଲକ୍ଷ୍ମୀ ପୂଜାରେ ମୋର ଲକ୍ଷ୍ମୀ ପୂଜା ଗୀତଟେ ମନେ ପଡିଯାଉଛି। ହଁ, ତାହେଲେ ଶୁଣ।
ମାରଇ ପୁଣି ଭର୍ତ୍ସନା କରଇ, ଆରେ ଅନ୍ତକାଳେ ସେଇ ନାରୀ, ଏ ବାୟା, ଆରେ ଅନ୍ତକାଳେ ସେଇ ନାରୀ ବୈକୁଣ୍ଠ ପାଇ। ହରି ବୋଲ।
କଣ ହେଲା, କଣ ହେଲା? ଶୁଦ୍ଧ ଅଶୁଦ୍ଧ ନ ଜାଣି ଗୀତ ଗାଆନ୍ତି।
ଏବେ ଯାଇ କବି ବୁଝିଲା। ଆଉ ତୁମର ସେ ଛାଞ୍ଚୁଣି ମାଟା କେତେ ଦୂର ଶୁଦ୍ଧ ନିଜେ ତ ବୁଝିପାରୁଥିବ।
କଣ ହେଲା, କଣ ହେଲା? ମୁଁ ଯେସାକୁ ତେସା ଭଲ ହେଇଛି। ଯଦି ସହି ନ ପାରୁଛୁ, ଧୂପ ଗଛ ଯାଇ ଆତ୍ମହତ୍ୟା କରି ମର।
ଆରେ, କଥାଟା ଯାଇ କୁଆଡେ ଗଲାଣି, ତମେ କଣ ବୁଝୁଛ? ଯାଉନ ଦେଖିବ, ଲକ୍ଷ୍ମୀ ଦେବୀକୁ ତଡ଼ା ଖାଇ ବଳଦେବ ଅନନ୍ତ୍ର ଚାଲି ଯାଇଛନ୍ତି।
କଣ ହେଲା? ଲକ୍ଷ୍ମୀ ଦେବୀଙ୍କ ଘର ନିର୍ବାସନ?
ହଁ, ଯାଉନ ଦେଖିବ ବଳ ଦେଉଳରେ କେମିତି ଅତାଶବାଦୀ ଶବ୍ଦ ଶୁଭୁଛି, କେତେ ଲୋକଙ୍କ ଭିଡ଼ ଜମିଛି, ତୁମେ ତ ନିଜେ ବୁଝିପାରୁଥିବ। ଯାଉନ ଦେଖିବ, ଲକ୍ଷ୍ମୀ ଦେବୀ ଅନନ୍ତ୍ର ଚାଲିଯିବେ।
ତାଙ୍କର କଣଟା ଦୋଷ କରି ପକାଇଲେ ଯେ ପ୍ରଭୁ ତାଙ୍କୁ ଘରୁ ତଡ଼ି ଦଉଛନ୍ତି?
ଆଉ ତମର ସେ ଛାଞ୍ଚୁଣି ମାଟା କେତେ ତେରନିଆ ତମେ ତ ନିଜେ ବୁଝିପାରୁଥିବ।
ସେ ଯାହା ହଉ, ମୁଁ ଯାଉଛି ପ୍ରଭୁଙ୍କ ଗୋଡ଼ ତଲେ ପଡ଼ି କଥାଟା ସମାଧାନ କରିଦେବି।
ଆହା, ସତୀ ସାଧବାଣୀ ନ୍ୟାୟ ପରାୟଣୀ,